ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି କୋ ବା କୋ ସର୍ବସମ। କୋ ବା କୋ ସର୍ବସମ। ଆର ଅର୍ଥ ହେଲା କୋଣ, ବାହୁ, କୋଣ। ବର୍ତ୍ତମାନ ଦୁଇଟି ତ୍ରିଭୁଜ ଅଙ୍କନ କରିବା। ଲକ୍ଷ୍ୟ କର ପିଲାଏ। ନାଁ ଦେବା A B C P Q R. B C 6 semi, B କୋଣ 60 ଡିଗ୍ରୀ, ସି କୋଣ 45 ଡିଗ୍ରୀ। ଇଏ ହେଲା ପ୍ରଥମ ତ୍ରିଭୁଜ। ଦ୍ୱିତୀୟ ତ୍ରିଭୁଜ ସେମିତି ଲକ୍ଷ୍ୟ କର ପିଲାଏ। ଆଚ୍ଛା, କ୍ୟୁ କୋଣ 60 ଡିଗ୍ରୀ, ଆର୍ କୋଣ 45 ଡିଗ୍ରୀ, କ୍ୟୁ ଆର୍ 6 ସେମି। ହେଲା। ଅନୁରୂପ ବାହୁ, ଅନୁରୂପ ବାହୁ କିଏ କିଏ ହେଲେ ଲକ୍ଷ୍ୟ କର ପିଲାମାନେ। ଏ ବି ସହ ଏ ବି ସହ ଏ ବି ସହ ପି କ୍ୟୁ ହେଲା। ତା ଛଡ଼ା ବି ସି ସହ ବି ସି ସହ କ୍ୟୁ ଆର୍, ସି ଏ ସହ ସି ଏ ସହ ଆର୍ ପି ହେଲା। ଇଏ ହେଲା ଅନୁରୂପ ବାହୁ। ଗୋଟିଏ ପ୍ରଥମ ତ୍ରିଭୁଜର ବାହୁ ଏ ବି ସହ ପି କ୍ୟୁ ସମାନ, ବି ସି ସହ କ୍ୟୁ ଆର୍ ସମାନ, ସି ଏ ସହ ଆର୍ ପି ସମାନ। ସମାନ ହେଲେ ସିଏ ଅନୁରୂପ ହେବ। ତାପରେ ଅନୁରୂପ କୋଣ, ଅନୁରୂପ କୋଣ, ଅନୁରୂପ କୋଣ ପିଲା କିଏ ଲକ୍ଷ୍ୟ କର। ଏ କୋଣ ସହ ଏ କୋଣ ସହ ପି କୋଣ, ଇଏ ହେଉଛି ଅନୁରୂପ କୋଣ। ଆଉ କିଏ? ବି କୋଣ ସହ ବି କୋଣ ସହ କ୍ୟୁ କୋଣ। ଆଉ ପିଲା ଲକ୍ଷ୍ୟ କର, ବି କୋଣ ସହିତ ପି କୋଣ ହେଇଗଲା। ସି କୋଣ ସହ ଆର୍ କୋଣ, ଇଏ ହେଲା ଅନୁରୂପ କୋଣ। ତାର ସହିତ ଆମେ କ'ଣ ବୁଝିଲେ? ଦୁଇଟି ତ୍ରିଭୁଜ ମଧ୍ୟରେ ବାହୁ ସଂଲଗ୍ନ କୋଣଦ୍ୱୟ ଅନ୍ୟ ତ୍ରିଭୁଜର ବାହୁ ତା ସଂଲଗ୍ନ କୋଣ ସହ ସମାନ ହେଲେ ତାହାକୁ ଆମେ କ'ଣ କହିବା? କୋ ବା କୋ ସର୍ବସମ କହିବା। ଦୁଇଟି ତ୍ରିଭୁଜରେ ଗୋଟିକର ଦେଖିବା, ଅତଏବ ଦୁଇଟି ତ୍ରିଭୁଜର, ହେଲା ଦୁଇଟା ତ୍ରିଭୁଜର ଏକ ବାହୁ, ଏକ ବାହୁ, ଗୋଟିଏ ବାହୁ ଓ ବାହୁ ସଂଲଗ୍ନ କୋଣ, ଏ ଗୋଟିଏ ହେଲା ବାହୁ, ବାହୁ ସଂଲଗ୍ନ କୋଣ ଓ ବାହୁ ସଂଲଗ୍ନ କୋଣ ଅନ୍ୟ ତ୍ରିଭୁଜର ଗୋଟିଏ ବାହୁ ଓ ବାହୁ ସଂଲଗ୍ନ କୋଣ ସମାନ ହେଲେ ତାକୁ ଆମେ କୋ ବା କୋ କୋ ବା କୋ ସର୍ବସମ କହିବା। ହଁ ପରା, ଇଏ ଥିଲା ସପ୍ତମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମ ଭବିଷ୍ୟତ ନିଶ୍ଚିତ କାମ ଦେବ। ଧନ୍ୟବାଦ।